अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନି ଯାହା କରିଛନ୍ତି ତାର ପରିଣାମ ତାଙ୍କୁ ଭୋଗିବା ପାଇଁ ପଡ଼ିବ, କିନ୍ତୁ ତମ ଏଣ୍ଟାୟାର ଫ୍ୟାମିଲି ମାନିଙ୍କ ସାଙ୍ଗରେ ଯେମିତି ବିହେଭ୍ କରୁଛ ସେଇଟା ଜମାରୁ ଠିକ୍ ନୁହଁ। I Hope ତୁମ କଥାକୁ ବୁଝିପାରୁଥିବ। ଦିଦି, ଏଇଟା ତ କ୍ଲିଅର ଅଛି ଯେ କିଛି ଗୋଟେ କଥା ତ ନିଶ୍ଚୟ ଅଛି, କିନ୍ତୁ ଏ କଥାଟା କମ୍ପ୍ଲିଟଲି କ୍ଲିଅର ହେବ ଯେତେବେଳେ ରାଘବ ଭାଇ ନିର୍ଦ୍ଦୋଷ ପ୍ରମାଣ ହେବେ।
ମୁଁ ଜାଣିବାକୁ ଚାହୁଁଛି ଗୁରୁଦେବ, ଆପଣ ମାନିକି କ'ଣ ଏମିତି କହିଥିଲେ ଯେ ମାନି ଏମିତି କାମ କରି ବସିଲା?
ସୁଲୋଚନା, ମୁଁ ମାନିକୁ କିଛି କରିବା ପାଇଁ କହିନଥିଲି। ଖାଲି ମୁଁ ତାକୁ ଏତିକି କହିଥିଲି ସେ ସତ୍ ଉପରେ ବିଶ୍ୱାସ ରଖିବ, ସତ୍କୁ ପ୍ରମାଣ କରିବା ପାଇଁ ସେ ଲଢ଼ିବ, ସେଥିପାଇଁ ଯେକୌଣସି ପରିଣାମକୁ ତାକୁ ସାମ୍ନା କରିବାକୁ ପଡ଼ୁନା କାହିଁକି।
ମାନି ସତ ପାଇଁ ଲଢ଼ୁଛି, ତାମାନେ ଆପଣ କ'ଣ କହିବାକୁ ଚାହାନ୍ତି ଗୁରୁଦେବ? ତାମାନେ ରାଘବ କ'ଣ ଦୋଷୀ?
କିଏ ଦୋଷୀ କିଏ ନିର୍ଦ୍ଦୋଷ ସେ କଥା ଆମେ ସ୍ଥିର କରିବା। ଯଦି ରାଘବ ନିର୍ଦ୍ଦୋଷ ହେଇଥାଏ ତାହେଲେ ସେ ନିଶ୍ଚୟ ଫେରିଆସିବ। ଯଦି ରାଘବ କିଛି ଭୁଲ କରିଥାଏ ତାର ଖରାପ କର୍ମର ଫଳ ତାକୁ ଭୋଗିବାକୁ ପଡ଼ିବ। କୃତ କର୍ମର ଫଳ ଭୋଗିବାରୁ ମଣିଷକୁ କେହି ବି ରକ୍ଷା କରିପାରିବେନି, ଏମିତିକି ବିଧାତା ବି ନୁହନ୍ତି। ତୋର ସାରା ପରିବାର ମାନି ଉପରେ ବିଶ୍ୱାସ କରି ନପାରନ୍ତି, କିନ୍ତୁ ମୁଁ ଚାହେଁ ତୁ ତାକୁ ବିଶ୍ୱାସ କର।
ଦିଦି, ଟିକେ କ'ଣ ଖାଇଦେବୁ? ତୁ ତ ଜାଣିଛୁ, ତୁ ନ ଖାଇଲେ ଆମେ କେହି ବି ଖାଇବୁନି।
ମୁଁ ଖାଇବିନି, ମତେ ଭୋକ ନାହିଁ, ତୁ ଯା ଏଠୁ।
ଦିଦି, ଏମିତି ଭୋକ ନାହିଁ କହିଲେ କି ଖାଇବିନି କହିଲେ କିଛି ବି ବଦଳି ଯିବନି। ଆଚ୍ଛା, ମୋର ଯେତେବେଳେ ଦେହ ଖରାପ ଥିଲା ମୁଁ ବି ଠିକ୍ ଏମିତି କହୁଥିଲି ଯେ ମୋତେ ଭୋକ ନାହିଁ, ମୁଁ ଖାଇବିନି, କିନ୍ତୁ ତୁ ମୋତେ ଫୋର୍ସଫୁଲି ଖୁଆଇ ଦେଉଥିଲୁ। ତୁ ସେତେବେଳେ ମୋ କଥା ଶୁଣି ନଥିଲୁ, ତାହେଲେ ମୁଁ ବି ଏବେ ତୋ କଥା ଶୁଣିବିନି। ତୁ ଆ କ'ଣ ଟିକେ ଖାଇଦେବୁ।
ତୁ କ'ଣ ଭାବୁଛୁ ମୁଁ ଗୋଟେ ମେସିନ୍? ମୋର ହୃଦୟ ନାହିଁ, ମୋର ଫିଲିଙ୍ଗସ୍ ନାହିଁ କି ମୋତେ କଷ୍ଟ ହୁଏନି? ଆରେ ଆଜି ମୋ ବାହାଘର ଥିଲା, ଆଉ ଆଜି ପରି ଦିନରେ ଏତେ ବଡ଼ ଅଘଟଣ ଘଟିଗଲା, ଆଉ ମୋ ରାଘବକୁ ପୋଲିସ ଆସି ବାହାଘର ମଣ୍ଡପ ଉପରୁ ନେଇଗଲା। ତୁ କହୁଛୁ ମୁଁ ଯାଇକି ଖୁସିରେ ଖାଇବି? କେମିତି ଖାଇବି? ତଣ୍ଟିରୁ ମୋ ଖାଇବା କେମିତି ପେଟକୁ ଯିବ? କେମିତି ଯିବ?
ଦିଦି, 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 ପ୍ଲିଜ୍ ପ୍ଲିଜ୍ କାନ୍ଦେ ଦିଦି। ମୁଁ ସବୁ କିଛି ଜାଣୁଛି, ସବୁ କିଛି ବୁଝୁଛି, କିନ୍ତୁ ତୁ କହ, ତୁ ଯଦି ଏମିତି ଖାଇବୁନି ତାହେଲେ ତୋ ଦେହ ଖରାପ ହେଇଯିବ, ଅସୁସ୍ଥ ହେଇଯିବୁ ତୁ। ପ୍ଲିଜ୍ ପ୍ଲିଜ୍ ଟିକେ ବୁଝିବା ପାଇଁ ଚେଷ୍ଟା କର। ଦିଦି, ମୋ କଥା ଶୁଣ, ତତେ ଏବେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଷ୍ଟ୍ରଙ୍ଗ। ହଁ, ମୋ କଥା ମାନ। ଆ ଟିକେ କ'ଣ ଖାଇଦେବୁ। ଆ।
କେହି କୁଆଡ଼େ ଯାଆନ୍ତୁନି, ମୁଁ ଦିଦିଙ୍କ ପାଇଁ ଆଉ ଆପଣଙ୍କ ପାଇଁ ଡିନର ନେଇ ଆସିଛି। ଦିଦି ନିଅନ୍ତୁ।
ନା, ଚାଲିଯାଅ ଏଠୁ। ତମେ ମୋ ରୁମକୁ ଆଉ କେବେ ବି ଆସିବନି, ମୋ ଆଖି ସାମ୍ନାରୁ ଚାଲିଯାଅ।
ଖାଇବା ତ ବହୁତ ଦୂରର କଥା, ମୁଁ ତମ ହାତରୁ ପାଣି ଟୋପେ ବି ପିଇବିନି। ଚାଲିଯାଅ ଏଠୁ।
ମାନି, ତମେ ଯାଅ, ମୋର ଦିଦି ସାଙ୍ଗରେ କିଛି ଜରୁରୀ କଥାବାର୍ତ୍ତା ଅଛି।
ମୁଁ ଆପଣଙ୍କ ଖାଇବା ଆପଣଙ୍କ ରୁମ୍ରେ ରଖିଦେଉଛି।
ଦିଦି, ବାହାଘର ବେଦୀରୁ ରାଘବ ଭାଇଙ୍କୁ ଯେତେବେଳେ ପୋଲିସ ଆରେଷ୍ଟ କରି ନେଇଗଲା, ସେତେବେଳେ ଖାଲି ତତେ ନୁହେଁ, ଆମ ସମସ୍ତଙ୍କୁ ବି ବହୁତ ଖରାପ ଫିଲ୍ ହେଇଛି। କିନ୍ତୁ ତା ମାନେ ନୁହେଁ ଯେ ତୁ ମାନିଙ୍କୁ ଏମିତି ଟ୍ରିଟ୍ କରିବୁ। ମାନି ରାଘବ ଭାଇଙ୍କ ଏଗେନ୍ଷ୍ଟରେ ପୋଲିସ କମ୍ପ୍ଲେନ୍ କରିନଥିଲେ। ପୋଲିସ ତ ମୋତେ ବି କଲ୍ କରିଥିଲା, ମୁଁ ଯାଇଥିଲି। ପୋଲିସ ଯେଉଁ ଲୋକମାନଙ୍କୁ ଆରେଷ୍ଟ କରିଛନ୍ତି ସେମାନଙ୍କୁ ମୁଁ ଆଇଡେଣ୍ଟିଫାଏ କରିଥାନ୍ତି, କିନ୍ତୁ ଯେହେତୁ ମୁଁ କଲ୍ ରିସିଭ୍ କଲିନି, ସେଥିପାଇଁ ସେମାନେ ମାନିଙ୍କୁ ଡାକିଲେ। ତୁ କହ, କ୍ରିମିନାଲକୁ ଚିହ୍ନିବା କ'ଣ ମାନିଙ୍କର ଅପରାଧ? ଧରା ପଡ଼ିଯାଇଥିବା ଲୋକ ଯେତେବେଳେ ରାଘବ ଭାଇଙ୍କ ନାଁ କହିଲା, ସେତେବେଳେ ମାନିଙ୍କ ପାଖରେ ଯାହା କିଛି ବି ପ୍ରୁଫ୍ ଥିଲା ସେ ପୋଲିସକୁ ଦେଇଦେଲେ। ତୁ କହ, ତୁ ମାନିଙ୍କ ଜାଗାରେ ଥିଲେ ତୁ କ'ଣ କରିଥାନ୍ତୁ? ଆଉ ମାନି ରାଘବ ଭାଇଙ୍କ ଏଗେନ୍ଷ୍ଟରେ ପ୍ରୁଫ୍ ଦେଲେ ବୋଲି ତା ମାନେ ତ ଏଇଆ ନୁହେଁ ନା ଯେ ସେ ଆମ ଘର ପାଇଁ ଯାହା କିଛି ବି କରିଛନ୍ତି ସବୁ କିଛି ଭୁଲ। ଦିଦି, ତୁ କ'ଣ ସବୁ କିଛି ଭୁଲିଗଲୁ? ତୋର କିଛି ବି ମନେ ନାହିଁ? ଆଜି ସକାଳେ ସେ ତୋ ନାଁରେ ମନ୍ଦିର ଯାଇ ପୂଜା କରିଥିଲେ, ଭଗବାନଙ୍କୁ ଡାକିଥିଲେ ତୋ ପାଇଁ।
ନନା, ପ୍ରକୃତରେ ମୁଁ ମୋ ନିଜ ପାଇଁ ପୂଜା କରିବା ପାଇଁ ଆସିନି, ଜଣେ ଦିଦିଙ୍କ ପାଇଁ ପୂଜା କରିବାକୁ ଆସିଛି। ତାଙ୍କ ନାଁ ଚିନା।
ଆଉ ବେଦୀରେ ଯେତେବେଳେ ଗଇଁଠାଳରେ ନିଆଁ ଲାଗିଗଲା, ସେ ନିଜ ଜୀବନକୁ ବିପଦରେ ପକେଇ ତୋତେ ସେଭ୍ କରିଥିଲେ। ତୁ ତ ଏକଥା ବି ବହୁତ ଭଲ ଭାବରେ ଜାଣିଛୁ ଯେ ସେ ମୋତେ ବଞ୍ଚେଇବାକୁ ଯାଇ ନିଜ ଲାଇଫକୁ କେତେ ଥର ବିପଦରେ ପକେଇଛନ୍ତି। କହ ଦିଦି, ତୋର କ'ଣ କିଛି ବି ମନେ ନାହିଁ? ସବୁ କିଛି ଭୁଲିଗଲୁ ତୁ?
ତୁ ଠିକ କହିଛୁ, ମୁଁ ସବୁ କିଛି ଭୁଲି ଯାଇଛି। ଏବେ ତ ତୁ ସେ ମାନିର ସାଇଡ୍ ନେବୁ। ମାନି ଯାହା କହିବ ସେଇଟା ହଉଛି ତୋ ପାଇଁ ଠିକ।
ଦିଦି, ଏଇଟା ବାସ୍ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆଉ କିଛି ବି ନୁହେଁ। ଦିଦି, ତୁ ବି ବହୁତ ଭଲ ଭାବରେ ଜାଣିଛୁ ଯେ ମୁଁ ମାନିଙ୍କୁ 100 ଥର ୱାର୍ନ କରିଛି ଯେ ସେ ରାଘବ ଭାଇଙ୍କ ମ୍ୟାଟରରୁ ଦୂରରେ ରହିବେ, ତାଙ୍କୁ ସେ କେଉଁ ବି ଜିନିଷରେ ଇନଭଲ୍ଭ କରିବେନି। କିନ୍ତୁ ତାଙ୍କ ମନକୁ ଯାହା ଠିକ୍ ଲାଗିଲା ସେ କଲେ। ମୁଁ ବି କହୁଛି, ମାନି ଯାହା କରିଛନ୍ତି ତାର ପରିଣାମ ତାଙ୍କୁ ଭୋଗିବା ପାଇଁ ପଡ଼ିବ। କିନ୍ତୁ ତମେ ଏଣ୍ଟାୟାର ଫ୍ୟାମିଲି ମାନିଙ୍କ ସାଙ୍ଗରେ ଯେମିତି ବିହେଭ୍ କରୁଛ, ସେଇଟା ଜମାରୁ ଠିକ୍ ନୁହେଁ। I Hope ତୁମ କଥାକୁ ବୁଝିପାରୁଥିବ। ଦିଦି, ଏଇଟା ତ କ୍ଲିଅର ଅଛି ଯେ କିଛି ଗୋଟେ କଥା ତ ନିଶ୍ଚୟ ଅଛି, କିନ୍ତୁ ଏ କଥାଟା କମ୍ପ୍ଲିଟଲି କ୍ଲିଅର ହେବ ଯେତେବେଳେ ରାଘବ ଭାଇ ନିର୍ଦ୍ଦୋଷ ପ୍ରମାଣ ହେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।